ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣ ପାଇଁ ନେଇ ଆସିଛି ଏକ ସୁନ୍ଦର ବାର୍ତ୍ତା। ନିହାତି ଭାବରେ ଏଇ କାହାଣୀଟି ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆସନ୍ତୁ ଶୁଣିବା ସେ କାହାଣୀଟି। ଜଣେ ବିଜନେସମ୍ୟାନ୍ ଥିଲେ। ଦିନେ କ'ଣ ହେଲା, ତାଙ୍କ ବିଜନେସରେ ବହୁତ ବଡ଼ ଲସ୍ ହେଲା, ଯାହାଫଳରେ ସେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ସେଇ ବିଜନେସ୍ ଯେଉଁ ଲସ୍ ହେଲା, ସେ ତାର ସମାଧାନ ପାଇଁ ଜଣେ ବାବାଙ୍କ ପାଖକୁ ଗଲେ। ସେ ବାବାଙ୍କୁ ସବୁ କଥା କହିଲେ। ବାବା କହିଲେ, "ବତ୍ସ, ମୁଁ ଏକ ଚିଠି ତୁମକୁ ଦେଉଛି, ତୁମେ ଚିଠି ନିଅ, ଘରେ ଯାଇକି ପଢ଼ିବ। ଏଠି ପଢ଼ିବା କିଛି ଦରକାର ନାହିଁ। ଘରେ ଯାଇକି ଆରାମସେ ତୁମ କାମ ଶେଷ ହେଲା ପରେ ଏଇ ଚିଠିଟି ପଢ଼ିବ।" ତାପରେ ଗୋଟେ କାଗଜରେ ଲଫାଫରେ ସେ ଚିଠିଟିକୁ ଦେଲେ ସେ ବିଜନେସମ୍ୟାନ୍। ସେ ଘରକୁ ନେଲେ। ଘରକୁ ନେଲା ପରେ ସେ ଯେତେବେଳେ ତାଙ୍କ ସବୁ କାମ ସରିଗଲା, ଯେତେବେଳେ ସେ ଶୋଇବା ପାଇଁ ରାତିରେ ଗଲେ, ସେ ସମୟରେ ଚିଠିଟିକି ପଢ଼ିଲେ। ସେ ଚିଠିରେ ଲେଖା ଥିଲା, "ମୋର ପ୍ରିୟ ଭକ୍ତ, ମୁଁ ଭଗବାନ କହୁଛି, ମୁଁ ସବୁବେଳେ ତୁମ ସହିତ କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ତୁମ ପାଖରେ ସମୟର ଅଭାବ। ମୋ ସହିତ କଥା ହେବା ପାଇଁ ତୁମ ପାଖରେ ସମୟର ଅଭାବ, ଯାହାଫଳରେ ତୁମ ସହିତ ମୁଁ କେବେ ଭଲରେ ଟିକେ କଥା ହେଇନି କି ତୁମେ ମୋ ସହିତ ମଧ୍ୟ କଥା ହେଇପାରିନା। ମୁଁ ବହୁତ ଚେଷ୍ଟା କରିଛି। ଯେତେବେଳେ ସକାଳୁ ତୁମେ ଉଠ ସେଜରୁ, ମୁଁ ଭାବେ ଯେ ନାଇଁ, ତୁମେ ମୋ ସହିତ କିଛି କଥା ହେବ, କିନ୍ତୁ ନା, ତୁମେ ଯାଅ, ବ୍ରସ୍ କର। ଯେତେବେଳେ ଗାଧୋଇବାକୁ ଯାଅ, ସେତେବେଳେ ମଧ୍ୟ ମୁଁ ବାଥରୁମ୍ ଭାବେ ଯେ ମୋ କଥା ଟିକେ ଭାବି ମୋ ସହିତ କିଛି କଥା ହେବ, କିନ୍ତୁ ସେ ମଧ୍ୟ ହୁଏ ନାହିଁ। ତୁମେ ତୁମ କାମରେ ବ୍ୟସ୍ତ ହୋଇପଡ଼। ଯେତେବେଳେ ତୁମେ ଖାଇବା ପାଇଁ, ଜଳଖିଆ ଖାଇବା ପାଇଁ ଡାଇନିଂ ଟେବୁଲ୍ ପାଖରେ ବସିଥାଅ, ସେତେବେଳେ ଭାବେ ଯେ ହଁ, ତୁମେ ମୋତେ ମନେ ପକାଇବ, ମୋ ସହିତ କିଛି କଥା ହେବ, କିନ୍ତୁ ସେ ସମୟରେ ମଧ୍ୟ ତୁମ ମୋ ସହିତ କଥା ହୁଅ ନାହିଁ। ତାପରେ ତୁମ ସ୍ତ୍ରୀ ପିଲାଙ୍କ ସହିତ କିଛି କିଛି କଥା ହୋଇ ତୁମେ ପୁଣି ଅଫିସ୍ ଯାଅ। ଅଫିସ୍ ଯିବା ବାଟରେ ମଧ୍ୟ ତୁମକୁ 15-20 ମିନିଟ୍ ଲାଗେ, ଯାହାଫଳରେ ମୁଁ ଭାବେ ଯେ ତୁମେ ମୋ ସହିତ କଥା ହେବ, କିନ୍ତୁ ନା, ତୁମେ ଇୟର କଡ଼ କାନରେ ଦେଇ ଗୀତ ଶୁଣି ଶୁଣି ଅଫିସ୍ ଯାଅ। ଏଭଳି ଭାବରେ ତୁମେ ମୋତେ କେବେ ବି ମନେ ପକେଇନ, ମୋ ସାଙ୍ଗରେ କଥା ବି ହେବାକୁ ଚେଷ୍ଟା କରିନ। କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି ଯେ ମୋ ଭକ୍ତ ମୋତେ ନିହାତି ଭାବରେ ମନେ ପକାଇବେ ଆଉ ମୋ ସହିତ କିଛି ତ ସମୟ ବିତେଇବେ। ତାପରେ ଅଫିସରେ ପହଞ୍ଚିଗଲା ପରେ ସେଠି ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ସମୟ ବିତାଅ। ଯେତେବେଳେ ତୁମକୁ ଟିକେ ରିଲାକ୍ସ ଟାଇମ୍ ମିଳେ, ତୁମେ ଗେମ୍ ମୋବାଇଲରେ ବସି ଗେମ୍ ଖେଳ। ମୋତେ ବି ମନେ ପକେଇନ କେବେ ବି। ଆଉ ଲଞ୍ଚ ଟାଇମ୍ରେ ଖାଇଲା ବେଳେ ସାଙ୍ଗସାଥି ସହିତ ଟାଇମ୍ ପାସ୍ କର, ଫ୍ୟାମିଲି ବିଷୟରେ ଆଲୋଚନା ମଧ୍ୟ କର, କିନ୍ତୁ ମୋତେ କେବେ ବି ତୁମେ ମନେ ପକେଇନ କି ମୋ ସହିତ କେବେ କଥା ହେଇନ। ତାପରେ ଯେତେବେଳେ ତୁମେ ଅଫିସରୁ ଫେର, ସେଇ ସମୟରେ ମଧ୍ୟ ତୁମ ପାଖରେ ସମୟ ଥାଏ, ତଥାପି ତୁମେ ଅନ୍ୟ କିଛି ମ୍ୟୁଜିକ୍ ଶୁଣି କାନରେ ଇୟର କଡ଼ ଦେଇ ତୁମେ ପଳେଇ ଆସ। ମୁଁ ଭାବେ ଯେ ନାଇଁ, ତୁମେ ଆସିଲା ପରେ ଘରେ କିଛି ରିଲାକ୍ସ ଟାଇମ୍ ମିଳିବ, ଅଫିସରୁ ଆସିଲେ ସବୁ କାମ ଶେଷ ହେଲା ପରେ ମୋତେ ମନେ ପକେଇବ। ଯେତେବେଳେ ସନ୍ଧ୍ୟା ଉପନୀତ ହୁଏ, ତଥାପି ତୁମ ପାଖରେ ସମୟ ନଥାଏ। ତୁମେ ସାଙ୍ଗସାଥିଙ୍କ ସହିତ ସବୁ ସମୟ ବିତେଇ ଦେଇଥାଅ ଆଉ ନିଜର ପରିବାର ସହିତ, ସ୍ତ୍ରୀ ପିଲାଙ୍କ ସହିତ ସମୟ ବିତାଅ। ମୋତେ ଜମାରୁ ବି ତୁମେ ମନେ ପକେଇନ କି ମୋ ସହିତ କଥା ହେବା ପାଇଁ ତୁମେ ଚେଷ୍ଟା କରିନ। ଏଇଭଳି ଭାବରେ ଚିଠିରେ ଲେଖା ଥିଲା। ଶେଷରେ ପୁଣି କହିଲେ ଯେ ଯେତେବେଳେ ତୁମେ ଡିନର ଖାଇବାକୁ ଯାଅ, କୌଣସି କାରଣ ଡିନର ଖାଇବାକୁ ଯାଅ, ସେଇ ସମୟରେ ବି ମଧ୍ୟ ଭାବେ ଯେ ମୋତେ ବୋଧେ ପ୍ରଥମେ ତୁମେ ଡିନର ଯାଚିବ ଯେ ଭଗବାନ, ତୁମେ ଆସ ଖାଅ, କିନ୍ତୁ ତଥାପି ମୋତେ ତୁମେ ପଚାର ନାହିଁ। ତୁମେ ତୁମ ଡିନର ଖାଇଦିଅ। ଆଉ ପୁଣି ଯେତେବେଳେ ତୁମେ ବେଡ଼କୁ ଯାଅ ଶୋଇବା ପାଇଁ, ମୁଁ ଭାବେ ଯେ ଶୋଇବା ପୂର୍ବରୁ ଭଲରେ କେମିତି ନିଦ ହେବ, ସେଥିପାଇଁ ତୁମେ ମୋତେ ସ୍ମରଣ କରିବ, କିନ୍ତୁ ସେତକ ମୋତେ ତୁମେ କରିନାହ କେବେ କି ମୋ ସହିତ କଥା ହେବା ପାଇଁ ଚେଷ୍ଟା କରିନ। ହଁ, ମୋ ସାଙ୍ଗରେ ତୁମେ କଥା ହୁଅ କେମିତି? ଯଦି ତୁମର କିଛି ବିପଦ ଆସିଯାଏ, ତୁମେ କୌଣସି ବିଜନେସରେ ଲସ୍ ହେଇଯାଏ, କୌଣସି ଦୁଃଖ ଆସିଯାଏ, ତୁମେ ତାହେଲେ ମୋତେ ମନେ ପକାଅ। ସେଇ ଦୁଃଖ ବିଷୟରେ ହିଁ ତୁମେ ମୋତେ ମାଗ ଯେ ମୋତେ କେତେ ସୁଖ ଦିଅ। ତଥାପି ମୁଁ ଅବଶ୍ୟ ତୁମକୁ ଭଲ ପାଏ ଆଉ ତୁମର ପ୍ରତିଟି ସୁଖ ଦୁଃଖକୁ ମୁଁ ସୁଖରେ ପରିଣତ କରିବା ପାଇଁ ଚେଷ୍ଟା କରିଛି ଆଉ କରି ମଧ୍ୟ ଦେଇଛି। କିନ୍ତୁ ତୁମେ କେବେ ବି ମୋ ସହିତ କଥା ହେବା ପାଇଁ, ମୋ ସୁଖ ଦୁଃଖ ପଚାରିବା ପାଇଁ କେବେ ବି ତୁମେ କଥା ହେଇନ ମୋ ସହିତ। ଆଉ କିନ୍ତୁ ବିପଦ ବେଳେ ମୋତେ ଡାକିଛ, ଆଉ ସେଇ ବିଷୟରେ, ଯେଉଁ ବିପଦଟା ପଡ଼େ ସେଇ ବିଷୟରେ କଥା ହେଇ ତୁମେ ସେଇଠି ହିଁ ତୁମର କଥାକୁ ଶେଷ କରିଦେଇଥାଅ। ତାହେଲେ ତୁମେ ଭାବିବା ଦରକାର ଯେ ମୋ ସହିତ କେବେ କଥା ହେବା ପାଇଁ ତୁମ ପାଖରେ ସମୟ ନାହିଁ, କିନ୍ତୁ ମୁଁ ତୁମ ପାଖରେ ସବୁବେଳେ ହିଁ ଥାଏ। ମାନେ ଶେଯରୁ ଉଠିଲାଠୁ ଆରମ୍ଭ କରିକି ଅଫିସ୍ ଯିବା ବାଟ ଯାଇକି, ଅଫିସ୍ ଯାଏ ଆସିଲା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ତୁମ ପାଖାପାଖି ମୁଁ ହିଁ ରହିଛି। କିନ୍ତୁ କାହିଁକି ତୁମେ ମୋତେ କଥା ହେବା ପାଇଁ ଚାହୁଁନ? କାରଣ କ'ଣ? ସେଥିପାଇଁ ମୁଁ ବହୁତ ଚେଷ୍ଟା କରିଛି ତୁମକୁ ଅବଗତ କରିବା ପାଇଁ କି ମୋ ସହିତ କାହିଁ କଥା ହେଉନ। କିନ୍ତୁ ଯେତେବେଳେ ତୁମ ବିପଦ ଆସେ ନା, ମୁଁ ଆଗୁଆ ଅବଗତ କରିଦିଏ ଯେ ଏଇ ବିପଦଟା ଆସିବ। ତୁମର ଯେତେବେଳେ ବିଜନେସ୍ ଲସ୍ ହେଲା, ତା ପୂର୍ବରୁ ମଧ୍ୟ ମୁଁ ଚେଷ୍ଟା କରିଛି ନାଇଁ ତୁମକୁ କିଛି ବତେଇବା ପାଇଁ, କିନ୍ତୁ ତୁମେ ସେ କଥା ଶୁଣିନାହ କି ମୋ ସହିତ କଥା ହେବା ପାଇଁ ଏ ବିଷୟରେ ଚାହିଁନ। କାରଣ ତୁମେ ସବୁବେଳେ ଲାଭରେ ଥିଲ, କେମିତି ତୁମେ ଲାଭ ମିଳିବ ଆଉ ତୁମ ବିଜନେସ୍ର ଉନ୍ନତି ହେବ ଆଉ ପଇସା ତୁମେ ପାଇବ, ସେଇ ପଛରେ ହିଁ ଧାଇଁଲ। ଠିକ୍ ଭୁଲ ବିଚାର କଲ ନାହିଁ, ମୋତେ ମଧ୍ୟ ପଚାରିଲ ନାହିଁ, ଭଗବାନ ଏଇଟା କରିଲେ ଠିକ୍ ନା ଭୁଲ, କୌଣସି କାରଣରୁ ପଚାରିଲ ନାହିଁ। ତେଣୁ ତୁମର ଲସ୍ ହେଲା।
ବର୍ତ୍ତମାନ ତୁମର ଯେତେବେଳେ ଲସ୍ ହେଇଯାଇଛି, ତୁମେ ବାବାଙ୍କ ପାଖକୁ ଆସିଛ ଆଉ ମୋ ବିଷୟରେ ପଚାରିଛ। ତେଣୁ ବିପଦ ବେଳେ ମୋତେ ହିଁ ତୁମେ ପଚାର। ଏଇ ଦୁନିଆ ହେଉଛି ସେଇଆ। ତାପରେ ସେ ଚିଠିଟି ପଢ଼ିଲା ପରେ ସେଇ ବ୍ୟକ୍ତି ଜଣଙ୍କ ଆଖିରୁ ଧାର ଧାର ଲୁହ ବହି ଆସିଲା। ସେ ପୁରା କାନ୍ଦି ପକେଇଲେ ଯେ ପ୍ରକୃତରେ ମୋ ପାଖରେ ବହୁତ ସମୟ ଥିଲା, କିନ୍ତୁ ଭଗବାନଙ୍କ କଥା ମୁଁ କେବେ ପଚାରିନି କି ଭଗବାନ ବିଷୟରେ ମୁଁ କଥା ବି ହେଇନି। ଖାଲି ମୋ ବିପଦ ସମୟରେ ହିଁ ଭଗବାନଙ୍କୁ ମୁଁ ସ୍ମରଣ କରିଛି ଆଉ ଭଗବାନ କି ମୋର ସବୁ ଇଚ୍ଛା ଫୁଲଫିଲ୍ କରିଛନ୍ତି, ପ୍ରତି ସୁଖ ମୋତେ ସେ ଦେଇଛନ୍ତି ବିନା ତାଙ୍କୁ ପଚାରିକି। ତାଙ୍କୁ ମୁଁ ଗୋଟେ ମୁହୂର୍ତ୍ତ ବି ସମୟ ଦେଇନି। ତେଣୁ ସେ ବାବାଙ୍କ ପାଖକୁ ନିକଟକୁ ସେ ଗଲେ, ବାବାଙ୍କ ପାଦ ତଳେ ପଡ଼ିଗଲେ ଏବଂ ବାବାଙ୍କୁ କହିଲେ, ବାବା, ଆଜି ତୁମେ ମୋ ଆଖି ଖୋଲିଦେଲ। ଯେ ଚିଠିରେ ଯାହା ସବୁ ଲେଖା ଥିଲା, ମୁଁ ପଢ଼ି ସାରିଲା ପରେ ପ୍ରକୃତରେ ମୋ ଆଖି ଖୋଲି ଯାଇଛି। ପ୍ରକୃତରେ ଭଗବାନଙ୍କୁ ମୁଁ ପ୍ରକୃତରେ ସମୟ ଦେଇପାରିନି କେବେ ବି। ଆଉ ଯଦି ଆମ ଜୀବନରେ ଆମକୁ 24 ଘଣ୍ଟା ଗୋଟେ ଦିନକୁ ମିଳୁଛି, ଆମେ ଯଦି 10 ମିନିଟ୍, 15 ମିନିଟ୍ ଭଗବାନଙ୍କୁ ସ୍ମରଣ କରିବା, ଆମ ଦୁଃଖ ଜଣେଇବା ଏବଂ ତାଙ୍କ ଦୁଃଖରେ ମଧ୍ୟ ସାମିଲ ହେବା ଆଉ ତାଙ୍କ ସହିତ କିଛି ସମୟ ବିତେଇବା। ଖାଲି ଦୁଃଖ ସମୟରେ ଭଗବାନଙ୍କୁ ଡାକିବାନି, ସୁଖ ସମୟରେ ମଧ୍ୟ ଡାକିବାକୁ ପଡ଼ିବ। ତାଙ୍କ ପାଇଁ କିଛି କିଛି ସମୟ ଦେବାକୁ ପଡ଼ିବ। ନହେଲେ ଭଗବାନ କେମିତି ଆମ ପ୍ରତି ଦୟାଶୀଳ ହେବେ? ତେଣୁ ଆମକୁ ସେଇଟାକୁ ଗୁରୁତ୍ୱ ଦେବା ଉଚିତ। ଆଉ ମନୁଷ୍ୟମାନେ ସମସ୍ତେ ନୁହେଁ, ଯେଉଁମାନେ ସୁଖରେ ଅଛନ୍ତି ସେମାନେ ଦେଖନ୍ତୁ ଭଗବାନଙ୍କୁ ସମୟ ଦେବାକୁ ତାଙ୍କ ପାଖରେ ସମୟ ନଥାଏ। ଯେତେବେଳେ ଦୁଃଖ ଆସିଯାଏ ତାଙ୍କ ଜୀବନରେ ନା, ଯେକୌଣସି ଗୋଟେ ଦୁଃଖ ଆସିଗଲେ ସେ ଭଗବାନ, ହେ ଭଗବାନ, କାହିଁକି ମୋତେ ଏମିତି କଲ, ମୋତେ ଟିକେ ଭଲ କରିଦିଅ କିମ୍ବା ମୋତେ ଏଇଟା କର। ଭଗବାନଙ୍କୁ ବିଭିନ୍ନ ପ୍ରକାର ଲାଞ୍ଚ ମଧ୍ୟ ଯାଚନ୍ତି। ଭଗବାନ, ତୁମେ ଏଇଟା କରିଦେଲେ ମୁଁ ଏଇ କାମଟା କରିବି, କିମ୍ବା ମୁଁ ନଡ଼ିଆଟେ ଦେବି, ମୁଁ ଗୋଟେ ଭୋଜି କରିକି ପିଲାମାନଙ୍କୁ ଖାଇବି, ବାଳଗୋପାଳି କରିବି। ଏଇଭଳି ବିଭିନ୍ନ ପ୍ରକାର ଯାଚନ୍ତି। ତାଙ୍କ ଦୁଃଖ ଯେତେବେଳେ ପଳେଇ ଆସେ, ଭଗବାନଙ୍କୁ ଲାଞ୍ଚ ଯାଚନ୍ତି ଯେ ଏଇସବୁ କରିଦେଲେ ଭଗବାନ ତୁମ। ଆରେ, ଭଗବାନ କେଉଁଠି ଖାଇଛନ୍ତି ଆପଣ ଦେଖିଛନ୍ତି? ଭଗବାନ କେବେ ଖାଆନ୍ତିନି। କିନ୍ତୁ ଭଗବାନ ଚାହାନ୍ତି ତୁମ ଦ୍ୱାରା କିଛି କାହାର କୌଣସି ଅନାଥ ପିଲା, କୌଣସି ଗୋଟେ ଅସହାୟ, ଯେଉଁମାନଙ୍କର କିଛି ପଇସା ପତ୍ର ନଥାଏ, ଭିକାରୀ, ଗରିବ, ଏମାନଙ୍କୁ ତୁମେ ଦାନ କର। ସେଇମାନେ ହିଁ ଭଗବାନ। ଭଗବାନ କେବେ କିଛି ମାଗନ୍ତିନି କି ଭଗବାନ କିଛି ଖାଆନ୍ତିନି। ଭଗବାନ କିଛି ଖାଇବାକୁ ମଧ୍ୟ ଚେଷ୍ଟା କରନ୍ତିନି। ଭଗବାନ ସବୁବେଳେ ଚାହାନ୍ତି ତାର ଭକ୍ତର ଉନ୍ନତି ହେଉ ଆଉ ସେ ସବୁବେଳେ ଭଲରେ ରହୁ। ଭଗବାନ ସର୍ବଦା ଭଲ ହିଁ ଚାହାନ୍ତି। ଆଉ ଯଦି ଆମେ ତାଙ୍କୁ କିଛି ସମୟ ମନେ ପକେଇ ଆମେ ଯଦି କିଛି ଦବା, ଆମର ଯଦି ଧନ କିଛି ଆମ ପାଖରେ ଅଛି, ଆମେ ଦାନ କରିବା କଥା। ଭଗବାନଙ୍କୁ ଲାଞ୍ଚ ଯାଚିବା କିଛି ଉଚିତ ନୁହେଁ। ଭଗବାନ ଲାଞ୍ଚ ଖାଆନ୍ତିନି କି ଯଦି ସେଇ ଜିନିଷକୁ ଆମେ ଯେଉଁମାନେ କିଛି ଖାଇବାକୁ ପାଉନାହାନ୍ତି, ଦରିଦ୍ର ଶ୍ରେଣୀର ଲୋକ, ଯେଉଁମାନେ ଭିକାରୀ ଅଟନ୍ତି, ଯେଉଁମାନଙ୍କର ଅସୁବିଧା ଅଛି, ସେଇମାନଙ୍କୁ ଯଦି ଆମେ ଦାନ କରିପାରିବା, ତାଙ୍କର କିଛି ଉପକାର କରିପାରିବା, ଯେଉଁମାନେ ଅସହାୟ ସେମାନଙ୍କୁ ଆମେ ଉପକାର କରିପାରିବା, ଅନାଥ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଉପକାର କରିପାରିବା, ତାହେଲେ ଭଗବାନ ମଧ୍ୟ ଆମ ପାଖରେ ଆସିକି ପହଞ୍ଚି ପାରିବେ। ଆଉ ଆମେ ଭାବିବା ଯେ ସେଇମାନେ ହିଁ ଭଗବାନ। ସେଇମାନଙ୍କୁ ଆମେ କିଛି ଦେଲେ ଆମେ ତାଙ୍କୁ ହିଁ ଭଗବାନ ବୋଲି ଭାବିବା। ଆଉ ଜୀବନରେ ସେଇମାନଙ୍କ ସହିତ ଆମେ ଚଳିବା। ଆମର ଯାହା ବି ଧନ ଉପାର୍ଜନ ହେଉଛି, କିଛି କିଛି ସମାଜ ସେବାରେ ଲଗେଇବା ଆଉ ଭଲ କାମରେ ଲଗେଇବା, ଖରାପ କାମରେ ନୁହେଁ, ଭଲ କାମରେ ଲଗେଇବା। ଯାହାକୁ ପ୍ରକୃତରେ ଯାହାର ନିଡ଼୍, ଯାହା ଦରକାର, ସେଇମାନଙ୍କୁ ହିଁ ସାହାଯ୍ୟ କଲେ ଆମର ନିଶ୍ଚିତ ଭାବରେ ଭଗବାନ ଆମ କଥା ଶୁଣିବେ ଆଉ ଭଗବାନଙ୍କର କୃପା ଆମକୁ ନିହାତି ମିଳିବ। ଯେ ଭଗବାନ କେବେ ନଡ଼ିଆ କଦଳୀ ଭୋଗ ଖାଆନ୍ତିନି କିମ୍ବା କୌଣସି ଭୋଗ, ବଡ଼ ବଡ଼ ଭୋଗ ଗ୍ରହଣ କରନ୍ତିନି କି ତାଙ୍କ ମନ୍ଦିରରେ ପୂଜାଟେ କରିକି ଭୋଗ ଭୋଜି ଭାତ ଦେଇଦେଲେ ସିଏ ଗ୍ରହଣ କରନ୍ତିନି। ଅନ୍ୟମାନଙ୍କୁ ଦେଲେ, ଯେଉଁମାନେ କି ଅସହାୟ ଲୋକ, ଗରିବ ଆଉ ଭିକାରୀ, ଦରିଦ୍ର, ସେଇମାନଙ୍କୁ ଆମେ ଦେଲେ ଆମର ଉନ୍ନତି ହିଁ ହେଇଥାଏ। ସେଇମାନେ ହିଁ ଆମର ଭଗବାନ ନାରାୟଣ, ନରରୂପୀ ନାରାୟଣ ସେମାନେ। ତେଣୁ ଆମେ ସେଇମାନଙ୍କର ସେବା କରିବା ଆଉ ତାଙ୍କ ଆମ ସୁଖ ଭିତରେ ତାଙ୍କର ଦୁଃଖଟାକୁ ମଧ୍ୟ ଆମେ ସାମିଲ କରିବା ଉଚିତ। ଯଦି ଆପଣଙ୍କୁ ଏଇ ବାର୍ତ୍ତାଟି ଭଲ ଲାଗିଥିବ, ଭଗବାନଙ୍କୁ ପ୍ରାପ୍ତ କରିବାର ପଥ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।